କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ସୁଆଦିଆ ଅଣ୍ଡା ତରକାରୀ। ତେବେ ଚାଲନ୍ତୁ। କଡ଼େଇ ଗରମ କରିବା। କଡ଼େଇ ଗରମ ହେଇସାରିଲା ପରେ ଆମେ ସେଥିରେ ତେଲ ପକାଇବା। ଏଇ ତେଲରେ ଆମେ ପ୍ରଥମେ ଅଣ୍ଡାକୁ ଭାଜିକି ରଖିବା। ମାନେ ପ୍ରଥମେ ଆମେ ଅଣ୍ଡାଟାକୁ ସିଝେଇ ଦେଇଛେ। ଅଣ୍ଡା ସିଝେଇ ସାରିଛେ, ଏବେ ତାର ଚୋପା ବି ଛଡ଼େଇ ସାରିଛେ ଏବଂ ଅଣ୍ଡା ଗୁଡ଼ିକ ଆମେ ଏଇ ତେଲରେ ଭାଜିକି ରଖିବା। ଗୋଟି ଗୋଟି କରି ସବୁ ଅଣ୍ଡା ପକାଇଦେବା ଏବଂ ତାକୁ ଭଲ ଭାବରେ ଟିକେ କଲର୍ ଆସିବା ପର୍ଯ୍ୟନ୍ତ ଭାଜିକି ରଖିବା। ଅଣ୍ଡା ଗୁଡ଼ିକୁ ଏହିପରି ଭାବରେ ଗଡ଼େଇ ଗଡ଼େଇକି ଆମେ ତାର ଚାରିପଟ ସାଇଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସକୁ ସିମ୍ ଆଞ୍ଚରେ ରଖି ଆମେ ଭାଜୁଥିଲେ। ଏବେ ଆମର ଅଣ୍ଡା ହେଇସାରିଲାଣି। ଏବେ ଆମେ ଗୋଟି ଗୋଟି କରି ଅଣ୍ଡା ଗୁଡ଼ିକୁ ଅନ୍ୟ ଏକ ପ୍ଲେଟ୍କୁ କାଢ଼ିକି ରଖିବା। ଆମ କଡ଼େଇରେ ତେଲ ବଞ୍ଚି ଯାଇଛି। ଏବେ ଆମେ ସେଇ ତେଲରେ ହିଁ ତରକାରୀ କରିବା। ତେଲ ଆମର ଗରମ ଅଛି। ଆମେ ଏଥିରେ କଟା ପିଆଜ ପକାଇବା। 3ରୁ 4ଟି ପିଆଜ ଆମେ ପକାଉଛେ। ତାକୁ ଭଲ ଭାବରେ ଭାଜିବା। ଭଲ ଭାବରେ ଭାଜି ହେଇଗଲେ ଏବେ ଆମେ ସେଥିରେ କଞ୍ଚା ଲଙ୍କା ପକାଇବା। ଆଗରୁ ଧୋଇକି ସ୍ପ୍ଲିଟ୍ କରିକି ରଖିଛେ, ମଝିରୁ ଚିରିକି ରଖିଛେ। ଏବେ ସେଇ ଲଙ୍କା ଗୁଡ଼ିକ ପକାଇକି ଆମେ ଭଲ ଭାବରେ ତାକୁ ଭାଜିଦେବା। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଆମର ଟ୍ରାନ୍ସପରେଣ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇଦେବା। ଟିକେ ପାଣି ଦେବା, ଭଲ ଭାବରେ ମିଶାଇଦେବା। ଏବେ ଆମେ ସେଥିରେ ହଳଦୀ ଗୁଣ୍ଡ ପକାଇଦେଲେ, ଭଲ ଭାବରେ ଗୋଳେଇକି ତାକୁ କଷିବା। ଲୁଣ ପକାଇଦେବା। ସମ୍ପୂର୍ଣ୍ଣ ତରକାରୀ ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଲଙ୍କା ଗୁଣ୍ଡ ପକାଇଦେବା, ଭଲ ଭାବରେ ଗୋଳେଇଦେବା। ଏବେ ଆମର ମସଲାରେ ଆମେ ଆଉ ଟିକେ ପାଣି ଦେବା, ଭଲ ଭାବରେ କଷି ହେବାକୁ ଦେବା। ଲଗାତାର ମସଲାକୁ କଷିବେ, ନହେଲେ ତଳେ ଲାଗିବାର ସମ୍ଭାବନା ଅଛି। ତେଣୁ ଭଲ ଭାବରେ ଆମେ ତାକୁ କଷିବା। ଏବେ ଆମେ ମସଲାରେ ଟିକେ ଧନିଆ ଗୁଣ୍ଡ ପକାଇବା, ପାଖାପାଖି ଅଧ ଚାମଚ। ଭଲ ଭାବରେ ଗୋଳେଇ ଦେବା ଏବଂ ଦରକାର ପଡ଼ିଲେ 2 ଚାମଚ ପାଣି ପକାଇବା। ଭଲ ଭାବରେ କଷିଦେବା। ମସଲାକୁ ଜମା ବି ତଳେ ଲାଗିବାକୁ ଦେବାନି। ଏବେ ଆମେ ମସଲାରେ ଟିକେ କସୁରୀ ମେଥି ପକାଇବା। ଭଲ ଭାବରେ ଗୋଳେଇ ଦେବା।
ମସଲାର ମସଲିଆ ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଏହିପରି ଭାବରେ 2 2 ଚାମଚ ପାଣି ଦେଇକି ଭଲ ଭାବରେ କଷିବା। ଏବେ ଆମେ ଭଲ ଭାବରେ କଷିବା, ଯେମିତିକି ତଳେ ଲାଗି ନଯିବ। ପାଖାପାଖି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ ଏହିପରି ଭାବରେ କଷୁଛେ। ମସଲା ଭଲ ଭାବରେ କଷି ହେଇଗଲାଣି, ଭଲ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ସେଥିରେ ଆଗରୁ ସିଝେଇକି ଚୋପା ଛଡ଼େଇକି କାଟିକି ରଖିଥିବା ଆଳୁ ପକାଇବା। ଆପଣଙ୍କୁ ଯେତିକି ଦରକାର ଆଳୁ ନେଇପାରନ୍ତି। ଯଦି ଆଳୁ ଆପଣ ଆଭଏଡ଼ କରିବାକୁ ଚାହୁଁଛନ୍ତି, ତେଣୁ ଆଳୁ ମଧ୍ୟ ନ ନେଇପାରନ୍ତି। ଏବେ ଆମେ ସେଥିରେ ଅଧ କପ୍ ପାଣି ଦେବା। ଅଧ କପ୍ ପାଣି ଦେଇ ସାରିଲା ପରେ ଭଲ ଭାବରେ ଗୋଳେଇ ଦେବା ଏବଂ ମସଲାକୁ ଟିକେ ଫୁଟି ହେବା ପାଇଁ ଛାଡ଼ିବା। ମସଲାର ପାଣି ଟିକେ ଫୁଟିଗଲା ପରେ ଆମେ ସେଥିରେ ଟମାଟୋ ପକାଇବା। ପାଖାପାଖି ଗୋଟିଏ ଟମାଟୋକୁ କାଟିକି ରଖିଥିବା, ତାକୁ ଆମେ ପକାଇଦେବା, ଭଲ ଭାବରେ ଗୋଳେଇ ଦେବା। ମସଲାକୁ ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ ଆଳୁ ସାଙ୍ଗରେ ଏବଂ ଟମାଟୋ ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ମସଲା କଷି ହେଇଗଲାଣି, 2 ମିନିଟ୍ ହେଇଗଲାଣି। ଏବେ ଆମେ ସେଥିରେ ଆମର ଝୋଳ ପାଇଁ ପାଣି ଦେବା। ପାଖାପାଖି ଗୋଟିଏ କପ୍ ଗରମ ପାଣି ଆମେ ସେଥିରେ ପକାଇବା ଏବଂ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଆମର ଭାଜିକି ରଖିଥିବା ଅଣ୍ଡା ଗୁଡ଼ିକ ପକାଇବା ଏବଂ ଘୋଡ଼େଇ ଦେବା। ପାଖାପାଖି 5 ମିନିଟ୍ ପର୍ଯ୍ୟନ୍ତ ସିମ୍ ଆଞ୍ଚରେ ଆମେ ତାକୁ ଏହିପରି ଭାବରେ ଫୁଟିବାକୁ ଛାଡ଼ିବା। 5 ମିନିଟ୍ ହେଇଗଲାଣି, ଆମେ ଚେକ୍ କରିବା। ଦେଖନ୍ତୁ, ଆମର ଅଣ୍ଡା ଝୋଳ ଏକଦମ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା ଏବଂ ଝୋଳକୁ ପରଫେକ୍ଟ କନସିଷ୍ଟାନ୍ସିରେ ନେଇ ଆସିବା। ଯେତିକି ଝୋଳ ଦରକାର ସେତିକି ନେଇ ଆସିବା। ଅଣ୍ଡା ତରକାରୀ ହେଇଗଲା ପରେ ତା ଉପରେ ଆମେ ଡାଲଚିନି ଏବଂ ଗୁଜୁରାତିର ପାଉଡ଼ର ପକାଇବା, ଯେଉଁଟାକି ତରକାରୀକୁ ବହୁତ ଭଲ ଟେଷ୍ଟ ଦେଇଥାଏ ଏବଂ ଓଡ଼ିଆ ଖାଦ୍ୟ।